ଏ ଅପାରଗ ସରକାର ଭୋଟ ପାଇଁ ଟଙ୍କିକିଆ ଚାଉଳ ଦେଇଛନ୍ତି, ସବସିଡ଼ି ଦେଉଛନ୍ତି। ଏ ପିଆଜରେ ସେମିତି ସବସିଡ଼ି ଦେଇକିରି ଗରିବ ଲୋକକୁ ଦେଲେ ହୁଅନ୍ତାନି? ପିଆଜଟା ଗରିବ ଲୋକଙ୍କର ପଖାଳ ଗଣ୍ଡେ ଏ ପିଆଜଟେ ମଡ଼େଇ ଭାତ ଖାଇ ଦେଉଛନ୍ତି ଦୁଃଖୀ ଲୋକମାନେ। ଗୋଟା ପିଆଜଟା 60 ଟଙ୍କା, 70 ଟଙ୍କା। କାଲି ସରକାର ଘୋଷଣା କଲେ, ଆଜି 10 ଟଙ୍କା ବଢ଼ିଲାଣି, 70 ଟଙ୍କା ପିଆଜ କେଜି। କାହିଁ ଏ ସରକାର କେଉଁଠି ଅଛନ୍ତି? ସବସିଡ଼ି ଦେଇକି ଗରିବ ଲୋକଙ୍କୁ ପିଆଜ 20 ଟଙ୍କାରେ ଦେଲେ ହୁଅନ୍ତାନି, କରେଇଲେ ହୁଅନ୍ତାନି? ତେମେ ଚାଉଳକୁ ଦେଉଛ କେବଳ ଭୋଟ ପାଇଁ, ଏ ପିଆଜରେ କ'ଣ ଭୋଟ ମିଳିବନି? ଏ ପିଆଜରେ ବହୁତ ସରକାର ଯାଇଛି, ଏ ସରକାର ମଧ୍ୟ ଯିବ। 1000 କୋଟି ଦେଇଛନ୍ତି କଟକ ମେଡ଼ିକାଲ ପାଇଁ, ଅଭିନନ୍ଦନ। ଯଦି ଦେଇଛନ୍ତି ଟଙ୍କାଟାକୁ ଆଣି ଯେଉଁ ବିଲ୍ଡିଂ ସବୁ ସେଠି ଜାଗା ନାହିଁ ଘର ଡେଭଲପ୍ କରିବା ପାଇଁ, ଘର ସବୁ ଭାଙ୍ଗି ଅଫିସ୍ ସବୁ ଉଠେଇ ଯଦି କରିଦେବେ ସରକାର, ତାହେଲେ ମୁଁ ଅଭିନନ୍ଦନ ଜଣାଇବି। ନହେଲେ ଖାଲି ଏ ଘୋଷଣା ପରେ ଘୋଷଣା, ସବୁ ଘୋଷଣା ଖାଲି ଘୋଷଣାରେ ରହିଯାଉଛି।